ବ୍ଲଗକୁ। ଆମେ ତ ବାହାରୁଛୁ ଗୋଟେ ଜାଗା ଯିବା ପାଇଁ।
ଇଏ ବେଲେ ଯିବ।
ତା ପାଇଁ ହିଁ ଯାଉଛୁ ସେ ଜାଗାକୁ। ତାର ଏବେ ଛୁଟି ଅଛି, ତାର ଏବେ ସ୍କୁଲ ଟ୍ୟୁସନ୍।
ଇଏ ଆଜି ଗାଡ଼ି ଚଲେଇ ତତେ ବାଇକରେ ତତେ ବସେଇକି ନ ବସିବା ଆଜି।
ଆମେ କୋଉଠିକି ଯାଉଛୁ ସେ ଆମ ସହିତ ଜଡ଼ିତ ରୁହନ୍ତୁ, ଆଗକୁ ଦେଖନ୍ତୁ, ଜାଣିପାରିବେ ଯେ ଆମେ କୋଉଠିକି ଯାଉଛୁ। ଓ ମାଷ୍ଟର ଚଲାଉଛୁ ତୁ?
ହଁ, ଆମ ବସେଇକି ତୁ ମୁଖୁରି ବସୁନ, ମତେ ବସୁ।
ତମେ ବାବା ସାଙ୍ଗରେ, ମୁଁ ବାବା କୋକା ନିଜେ ଆମେ ଦି ଜଣ ଯିବେ, ତମେ ମୁଁ ତମକୁ ନେଇକି ଯିବି।
ବାବା କକା ନିଜେ ନିଜେ ପଳେଇବେ, ସେ ତତେ ମତେ ନେଇକି ଯିବ ହେଲା।
ଆଁ ହଁ, ତ ଟାଇମ୍ ହେଲାନି ଜମା ଶୋଇବା ପାଇଁ। ବାସନ ମାଜିକି ବାହାରୁ ବାହାରୁ ଏକା ଟାଇମ୍ ହେଇଗଲାଣି, ଆଉ କ'ଣ ରେଷ୍ଟ କରିବ। ମୁଁ ଏବେ ଆସି ପହଞ୍ଚି ଯାଇଛି ରାଉରକେଲାର ଆଇଜି ପାର୍କ। ଆପଣ ବି ମୋ ସହିତ ଆସନ୍ତୁ, ବୁଲିଯିବେ।
ଚାଲନ୍ତୁ, ଆଜି ରାଜଶ୍ରୀ ମ୍ୟାଡ଼ାମ୍ ଦେଖେଇବେ ଆଇଜି ପାର୍କ ବୁଲି ବୁଲିକିରି ଦେଖେଇବେ ଆଜି, ଆଉ ସମସ୍ତେ ଦେଖିବେ।
କ'ଣଟା?
ହଁ। ଏ ଶାଢ଼ୀ ପିନ୍ଧିକିରି ଆଉ ଚଢ଼ିବା।
ବହୁତ ସିଡ଼ି ଅଛି ନାଇଁ? ସିଡ଼ି, ବହୁତ ସିଡ଼ି।
ଭଲ ଲାଗେ ଖାଇକି ଏକ୍ସରସାଇଜ ସେଇଟା ହେଲା, ଖାଇକି ଏକ୍ସରସାଇଜ କରାହଉଛି, ଆଉ କିଛି ନାହିଁ। ଆଉ ଖାଇକି ଆସିକି ତଳକୁ କି ଖରାପ।
ଆମେ ଏବେ ଆସି ଭିତରେ ପୁରା ପହଞ୍ଚି ଗଲୁଣି।
ଚପଲ ଚିଣ୍ଡିଗଲା ନା କି ମସ୍କି ହେଇଗଲା ସେଇଠି। ଇଆଡ଼େ ସିଆଡ଼େ ହନି ହନି ଆଡ଼େ କଣ ହବ ଆଉ। କେତେ ଦିନ ପରେ ଆସିଲି।
ବହୁତ ଦିନ ପରେ ଆମେ ଆଜି ଏ ପାର୍କକୁ ଆସୁଛୁ।
ଆମେ ଏଠି ରହିକିରି ବି ହେଲେ ଆସିବାକୁ।
ହଁ।
କେତେ ସୁନ୍ଦର ଫୁଲ ଯାକ ଦେଖେ, ପୁରା ସୁନ୍ଦର ଲାଗୁନି? କେତେ ପ୍ରକାର ଫୁଲ ମାନ ଅଛି।
ଏବେ ବହୁତ କରିଦେଲେ ନାଇଁ, ଆଗ ତ ନଥିଲା ନାଇଁ?
ନା।
ଆମେ ଆସିଥିଲେ।
ନାଇଁ, ଇଆଡ଼େ ବି ହେଲେ। ହୁଁ, ମାନେ ମୁଁ ତ ହେଲେ କେତେ ଦିନ ପରେ ଆସିକି କେତେ ଚେଞ୍ଜ ବି ହେଇଗଲାଣି ଗୁଡ଼ାକ। ମୁଁ ବାବୁ କୁଆଡ଼େ ଗଲାଲୋ? ସେ ପିଲାମାନଙ୍କ ଖେଳଣା ଯାକ ବଢ଼ିଆ ଅଛି ନାଇଁ କି? ସେ କେଉଁଠି ଖେଳିବା ପାଇଁ ପଳେଇଥିବ ଆଉ ସେ ଭିତରକୁ, ଆଉ ପିଲାମାନେ ଖେଳୁଛନ୍ତି ଦେଖିକିରି, ଆଉ ସେ ଭିତରେ ଆକା ଯାଇଛି।
ସେ କରିଥିବି।
ହଁ।
ଗୀତ ପକେଇ ସେ ଦୋଳି ଝୁଲିକି ସେ କରିଥିବି ସିଏ।
ଏ ଦେଖେ କଙ୍ଗାରୁ, କଙ୍ଗାରୁ ଦେଖେ। ହଁ।
ସେ ଦୋଳିରେ ଖାଲି।
କୋଉ ଦୋଳିରେ ଖାଲି ଯେ କଣ ସେ ଝୁଲର ନିତାଇ ଝୁଲକୁ ତୁ କଣ କହୁ? ଝୁଲର ରାଜଶ୍ରୀ ଝୁଲ। ଏବେ ଦୋଳିରେ ବସିବ, ଖାଲ ଥିବ କେନ୍ତା ଆମେ ଦେଖିବୁ ସେଠିକି।
ଦେଖୁନ, ଖାଲ ଅଛି, ଦେଖୁନ।
ନା, ଏଇନେ କେମିତି ବସିବୁ? ସନ୍ଧ୍ୟା ବେଲେ ହେଇ ଆସିଲା ନା, ସବୁ ବନ୍ଦ ବାନ୍ଦ ଅଛି ମା ଝିଅ, ସବୁ ବନ୍ଦ ଅଛି ବୋଲି। ସେଠି କ'ଣ ଅଛି? କୋଉଠି ହରିଣ ଅଛି? ଦିଟା ହରିଣ ଅଛି।
ଆଗ ବହୁତ ଗୁଡ଼ା ଥିଲା ନାଇଁ କି? ଏବେ ସବୁ କମିଗଲାଣି ନାଇଁ?
ହଁ।
ସବୁ କମିଗଲାଣି।
ଏଇଠି ଗୋଟେ ହେଲେ ଅଛି।
ହଁ।
ଏଇଠି।
ये देखो, जिराफ, जिराफ, जिराफ।
ହଁ, ଦେଖୁଛି। କାଇଁ, ଚାଲ ଦେଖିବା ଚାଲେ। ଏ ନେଉଳ ଜାଗା ଅଛି।
ଆଇଜି ପାଖରେ ନେଉଳ ବି ମାନେ ପୋଷିଛନ୍ତି ନାଇଁ କି?
ଏ ଆମର
ଆମ ପାର୍କରେ ଡେଲି ନେଉଳ। ମତେ ମୟୂର ଦେଖିବାକୁ ବହୁତ ବଢିଆ ଲାଗେ ନାଇଁ?
ମୁଁ
ମୟୂର ବହୁତ ସୁନ୍ଦର ଦେଖାଯାଉଛି ନାଇଁ କି?
ହଁ, ଗୋଟେ ଫଟୋ ଉଠେଇବା, ଛିଡ଼ା ତ। ବିଟୁକୁ ଆସିବେନି, ବିଟୁକୁ ଦେଖେ ବାବୁ, ସେଇଟା ଖୋଲିଲେ କ'ଣ କରିବୁ ଯାଇକିରି? ଏ ସୁନ୍ଦର ଲାଗୁନି ବାବୁ?
ଆସ ଆସ, ସେପଟେ ଯିବା।
ନାଇଁ ନାଇଁ, ପରେଶାନ।
ଟ୍ରେନ୍ ଅଛି ନା? କାଇଁ କାଇଁ? ଏଇଠି ବି ସାପ ଅଛି, କିନ୍ତୁ ଗୋଟେ ବି ସାପ ଦେଖାଯାଉନି।
ଏଇଠି ଦେଖୁନୁ, ଏଇଠି।
ହଁ, ଦେଖ, ପୋଷ୍ଟର ମରା ହେଇଛି, ପୋଷ୍ଟରଟା ହିଁ ଦେଖାଯାଉଛି, କିନ୍ତୁ ଗୋଟେ ବି ସାପ ଏଠି ଦେଖାଯାଉନି।
ଭିତରେ ଅଛନ୍ତି ନା?
କେତେଟା ସାପ ଅଛନ୍ତି? ହଁ, ଅଛନ୍ତି ଏଇଠି ଆଉ, ରହୁଛନ୍ତି ଆଉ।
ସେ ଦରବାଜା ଭିତରେ ସେପଟେ। ଓ।
ବଡ଼ ସାପଟା।
ଦେଖ, ଆଉ କଣ ଭିତରକୁ ଯାଇ ଦେଖୁନା।
ଓ, ସାପ ମାନେ ତ ଭିତରେ ଶୋଇପଡୁଛନ୍ତି, ଆଉ କଣ ଦେଖି ହେଲାନି।
ତୁ ଯା ଉଠେଇବୁ ତାକୁ।
ଆଉ କଣ ଦେଖୁଛୁ ରେ ବାବୁ? ଆଁ? ହଁ, ପକ୍ଷୀ ଗୁଡାକ ଭଲ ଅଛି।
ହ୍ୱାଇଟ୍ ହ୍ୱାଇଟ୍ ଦେଖୁଛ, ହ୍ୱାଇଟ୍ ହ୍ୱାଇଟ୍। ଏମୁ ମତଲବ?
ଏମୁ ପକ୍ଷୀ, ଏମୁ ଏମୁ।
ପକ୍ଷୀ ବି ଅଛି।
वो दो है क्या बेटा?
କେତେଟା ପକ୍ଷୀ ଅଛନ୍ତି?
वो जो व्हाइट व्हाइट है ना, वो है।
ଦେଖନ୍ତୁ, ଟ୍ରେନ୍ ଆସିଲାଣି। ଟ୍ରେନ୍ ବି ଅଛି ପାର୍କରେ, ମାନେ ଏମିତି ବସିବା ପାଇଁ, ବସିକି ଟିକେ ବୁଲିବା ପାଇଁ ଆଉ ମଜା ପାଇଁ। ଆଉ ଛୋଟ ଛୁଆମାନେ ଖୁସି ହୁଅନ୍ତି ନା, ତ କିଛି ଟାଇମ୍ ପାଇଁ ଅପା ବି ବସିବେ, କିଛି ଟାଇମ୍ ପାଇଁ ଖୁସି ଲାଗେ। ଆଉ କୁମ୍ଭୀର। ଦୁଇଟା କୁମ୍ଭୀର ଅଛି ନାଇଁ?
ମରିଗଲା, ଚାଲୁନାହାନ୍ତି ବାବାଙ୍କ, ଚାଲୁନାହାନ୍ତି, ମରିଗଲା।
ନା ନା, ସେମାନେ ଶୋଇଛନ୍ତି, ରେଷ୍ଟ କରୁଛନ୍ତି।
ଏଟା ଜଣା
ହଁ।
ପାନି में रेस्ट। ଆମେ ଦେଖ, ଆସ ଦେଖ, ଆସ।
ଦେଖାଯାଉନି, କିନ୍ତୁ ବଢ଼ିଆ କୁମ୍ଭୀର, ଦିଟା କୁମ୍ଭୀର ଅଛନ୍ତି ଏଇଠି, ଦିଟା କୁମ୍ଭୀର। ଆଉ ପାଣିରେ ବି ଗୋଟେ ଅଛି କହୁଛନ୍ତି।
ହଁ, ଅଛି ନା ସେଇଟା ଗୋଟେ ତାହେଲେ ଆମେ ଟ୍ରେନ୍ ବସିବା।
ଅଛି। ଏବେ ସନ୍ଧ୍ୟା ବି ହେଲା, ଅନ୍ଧାର ହେଲାଣି, ଭଲସେ ଦେଖା ବି ଯାଉନି, ପୁଣି ଦୂରରେ ଅଛି ନା।
କେତେ ବଢିଆ ମଜା ଲାଗୁଛି ଟ୍ରେନ୍।
ବାବା।
ବାବୁ, ତୁ ଏଇଠିକି ଆସେ।
ତୁ ସାଇଡ୍ ପଳା, ସେ ତଳକୁ।
ଏଇଠି ମଝିରେ।
ଏ ମିନୁ, ତମେ ଇଆଡ଼େ ତାକୁ ସାଇଡ୍ ଛାଡ଼ି ଦିଅ।
ତାକୁ ଦେଖିକି ସେ ମୋବାଇଲ ପକେଇଦବ।
ଏ ହଁ, ମୋବାଇଲ।
ମୋବାଇଲ ପକେଇଦବ ଦେଖିକି।
ବାବୁ, ମୋବାଇଲ ଦଉନା ତୁ। ଏବେ ନାହିଁ, ଏବେ ନାହିଁ, ଦେଖ ମୁଁ ଦେବି, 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 କିନ୍ତୁ ଏବେ ନାହିଁ, ସରି, ନା ନା।
ଗିରି ଗିରି।
ଦେଖ ଟ୍ରେନ୍।
ଟିକେ ମୋବାଇଲ ଦିଅ, ଟିକେ ଟିକେ।
ଟ୍ରେନରେ ବସିକି ମୋବାଇଲ ଖେଳ ଚାଲିଛି ଆମର। ଆମ ବାବୁର। ହଁ, ବଡ଼ ଖୁସି ହେଲା।
ଆମର ଏବେ ପାର୍କ ବୁଲା ସରିଲା। ଟ୍ରେନ୍ ବି ବସି ପଡ଼ିଲୁ, ମାନେ ବୁଲିକି ପଳେଇ ଆସିଲୁ। କୋଉ କୋଉ ଗାଁ ଯାଇ, କୁଆଡ଼େ କୁଆଡ଼େ ଯାଇ ବୁଲିକି ପଳେଇ ଆସିଲୁ। ମାନେ ଆଜି ପିଲାମାନଙ୍କ ସାଙ୍ଗରେ ଆମେ ବି ଟିକେ ପିଲା ହେଇଗଲୁ। ଆଉ ପିଲା ହେଲୁ। ଏବେ ତ ଆଜି ବହୁତ ଜାଗା ବି ଆହୁରି ବୁଲି ହେଲାନି, କାରଣ ଆମେ ଆସିଲା ଆଜି ବହୁତ ଲେଟ୍ ହେଇଯାଇଥିଲା। ମାନେ ଏତେ ଲେଟ୍ ହେଇଥିଲା ଯେ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଇଗଲା, ବେଶୀ ବୁଲି ବି ହେଲାନି। ଅପା ବି ଯାଉଛନ୍ତି। ୱେଟ୍ କେତେ ଅଛି ଚେକ୍ କରିବେ। କେତେ ୱେଟ୍ ଅଛି କାଇଁ ଦେଖେଇବା ସାଇଡ୍ ନା।
45, 250 ଗ୍ରାମ।
45 ଅଛି, ଦେଖନ୍ତୁ, ମୁହଁଟା ଦେଖନ୍ତୁ, 45।
ହଁ, ଦେ ଦେ, କର କରୁ କରୁ।
ବାବୁ, କେତେ ଅଛି?
21 କିଲୋ 900 ଗ୍ରାମ।
ଆମର ତ ଏବେ ପାର୍କ ବୁଲା ସରିଲା। ଆମେ ଆସିଲା ଆସି ବହୁତ ଲେଟ୍ ହେଇଯାଇଥିଲା, ଜଲ୍ଦି ସନ୍ଧ୍ୟା ହେଇଗଲା, ଆହୁରି ବହୁତ ମାନେ ବୁଲି ପାରିଲୁନୁ।
ବହୁତ ଏନ୍ଜୟ ବି କଲୁ ଆଜି।
ହଁ, ଆଜି ଆମେ ବି ଏନ୍ଜୟ କଲୁ। ଆପଣମାନେ ବି ଭିଡ଼ିଓ ଦେଖି, ଆମ ଭିଡ଼ିଓ ଦେଖି ଏନ୍ଜୟ କରିଥିବେ ସିଓର। ଆଉ ହଁ, ବାବୁ, ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ହଁ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାହିଁକି ସବସ୍କ୍ରାଇବ୍ କଲେ ଜଲ୍ଦି ମାନେ ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ସେୟାର କରିବେ, ଆଉ ଗୋଟେ କମେଣ୍ଟ କରିଦେବେ, ଆଉ ଗୋଟେ ଲାଇକ୍ କରିଦେବେ। ଏବେ ଆମେ ଯାଉଛୁ।
ମୋବାଇଲ।
ଦେଖିଲ, ମୋ ଫୋନରେ ଦେଖାଯାଉଛି, ବାଡ଼େଇ ତତେ।
5 ଟଙ୍କା ବଦଳରେ ମୋବାଇଲ ଦେଇଦେଲି ତ।
ଦେଖିଲ?
ଅଛି ଅଛି।
ଦେଖନ୍ତୁ, ବାହାର ପୁରା ସନ୍ଧ୍ୟାବେଳେ ପୁରା ଲିଚୁଲା ଲାଗେ, ବଡ଼ ସୁନ୍ଦର ଦେଖାଯାଉଛି।
ହେଇଛି।
ହଁ, ଏସବୁ ଏବେ ହେଇଛି ପୁରା ତଳେ। ହଁ।
देख सकते हैं, यहाँ पर लाइटिंग है।
କେତେ ସୁନ୍ଦର ଦେଖାଯାଉଛି ବାବା।
यहाँ पर हमारे साथ आंटी भी है, व्लॉगिंग कर रही है।
କେତେ ସୁନ୍ଦର ଦେଖାଯାଉଛି ନାଇଁ? ମାନେ ଏବେ ସିଢ଼ି ଚଢ଼ି ମାନେ ଓହ୍ଲିଲା ଆସିକି ହାଲତ ଖରାପ, ପୁଣି ଶାଢ଼ୀ ପିନ୍ଧିକି। ମୁଁ ବନ୍ଦ କରିସାରିଲିଣି। ଏମାନେ କୁଆଡ଼େ ଗଲେ ଲୋ ତିନି ଜଣ ଯାକ? ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ଏବେ ତ କେତେଟା ବାଜିଲାଣି?
7:40 ହେଲାଣି।
7:40 ହେଲାଣି। ଆମର କାରଣ ଆମେ ପାର୍କ ଯାଇଥିଲୁ, କିନ୍ତୁ ଆମେ ମାର୍କେଟିଂ କରିବା ନଥିଲା ତ ହଠାତ୍ ମାର୍କେଟିଂ କରିବାର ପ୍ଲାନ୍ ହେଲା, ତ ଏତେ ସାରା ମାର୍କେଟିଂ କରିକି ନେଇ ଆସିଲୁ। ଏଇଟା ଆସିଛି ଅପା ରୁମ୍ ପାଇଁ, ଏଇଟା ବୋଉଙ୍କ ପାଇଁ, ଆଉ ଏ ବେଡ଼ସିଟ୍ଟା ମୋ ବେଡ଼୍ ପାଇଁ ନେଇକି ଆସିଲୁ ହେରି। ଆଉ ଗୁପଚୁପ୍ ଖାଇଲୁ, ବାସ୍ ସେତେ କିଣିଲୁ, ନେଇକି ଆସିଲୁ। ଗୁପଚୁପ୍ ଖାଇ ଘରକୁ ଏବେ ଜଷ୍ଟ ଆସିଲୁ। ଏବେ ଯାଉଛି ସବୁ ଚେଞ୍ଜ ହେଇକି, ଫ୍ରେଶ୍ ହେଇକି ରୋଷେଇ କାମରେ ଲାଗିପଡ଼ିବୁ ରୋଷେଇରେ, କାହିଁ କିଛି ବି ରୋଷେଇ ହେଇନି ରାତି ପାଇଁ, ଦିନ ପାଇଁ। ତ ଏବେ ଆମେ ରୋଷେଇ ଲାଗିପଡ଼ିବୁ। ରହୁଛି, ଆଜି ଏଇଠି ରହୁଛି। କାଲି ପୁଣି ଦେଖାବନି ଫ୍ରେଶ୍ ବ୍ଲଗ୍ ସହିତ। ବାଏ।